ବସ୍ ମାଲିକ ସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମାଲକାନଗିରି ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଲକ୍ଷ୍ମୀ ବସ୍ ଆରମ୍ଭ ଠାରୁ ହିଁ ବିବାଦ ଦେଖିବାକୁ ମିଳୁଛି। ବିଶେଷ କରି ଆପଣ ଜାଣିଥିବେ, ମାଲକାନଗିରି ଠାରୁ ହିଁ ଲକ୍ଷ୍ମୀ ବସ୍ ସେବାର ଶୁଭାରମ୍ଭ କରାଯାଇଥିଲା ଏବଂ ରାଜ୍ୟବ୍ୟାପୀ ଏହାକୁ ବିରୋଧ କରାଯାଇଥିଲା। ତେବେ ଗୋଟିଏ ପ୍ରକାର ସମାଧାନର ବାଟ ହୁଏତ କିଛି ବାହାରିଥିଲା, ସାରା ରାଜ୍ୟରେ ଲକ୍ଷ୍ମୀ ବସ୍ ସେବା ଜାରି ରହିଥିଲା। ଏହାର ଭିତରେ ଆପଣ ଦେଖିବେ, ନିର୍ବାଚନ ପରେ ଗତ ଅଗଷ୍ଟ 1 ତାରିଖରୁ ଯେଉଁ ଟାୟାର 2 ଏସି ବସ୍ ଗୁଡ଼ିକ ରହିଛି, ତାହା ରାଜ୍ୟର ପ୍ରାୟ ସମସ୍ତ ଜିଲ୍ଲାରେ ଟାୟାର 2 ଏସି ବସ୍ ଗୁଡ଼ିକୁ ବନ୍ଦ କରିଦିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ପ୍ରାୟ 3 ସପ୍ତାହ ପରେ ଅର୍ଥାତ୍ 21 ତାରିଖରେ ପୁନର୍ବାର କେବଳ ମାଲକାନଗିରି ଜିଲ୍ଲାରେ ଟାୟାର 2 ଏସି ବସ୍ ସେବାକୁ ପୁନର୍ବାର ଆରମ୍ଭ କରାଗଲା ଏବଂ ସେହି ଟାୟାର 2 ଏସି ବସ୍ ସେବାକୁ ନେଇ ବର୍ତ୍ତମାନ ମାଲକାନଗିରିରେ ଆପଣ ବିରୋଧ ଦେଖୁଛନ୍ତି। ଇଏ ହେଉଛି ମାଲକାନଗିରି ବସଷ୍ଟାଣ୍ଡର ଚିତ୍ର ଆପଣଙ୍କୁ ଦେଖେଇବୁ। ମାଲକାନଗିରି ବସଷ୍ଟାଣ୍ଡରେ ଯେଉଁ ଘରୋଇ ବସ୍ ମାଲିକ ସଂଘର କର୍ମକର୍ତ୍ତାମାନେ, ଘରୋଇ ବସ୍ର ମାଲିକମାନେ ସମସ୍ତେ ଏକାଠି ହୋଇଛନ୍ତି ଏବଂ ଧର୍ମଘଟରେ ଯୋଗ ଦେଇଛନ୍ତି। ଆପଣ ଦେଖିପାରୁଥିବେ, ଲକ୍ଷ୍ମୀ ବସ୍ ଏସି ସେବାକୁ ବିରୋଧ କରୁଛନ୍ତି ଘରୋଇ ବସ୍ ମାଲିକ ସଂଘ। ବସଷ୍ଟାଣ୍ଡରେ କିଛି କାଁ ଭାଁ କିଛି ସରକାରୀ OSRTC bus କିଛି ଚାଲିଛି ଏବଂ ଯାତ୍ରୀ ସେବା ଯଦି ଆପଣଙ୍କୁ ଦେଖେଇବି, ଏ OSRTC bus ଯୋଗେ ବର୍ତ୍ତମାନ ଯାତ୍ରୀ ପରିବହନ ଜାରି ରହିଛି। କାଁ ଭାଁ କିଛି OSRTC bus ବର୍ତ୍ତମାନ ଦେଖାଯାଉଛି। ଆସନ୍ତୁ ଆଲୋଚନା କରିବା, ଯେଉଁ ଘରୋଇ ବସ୍ ମାଲିକ ସଂଘର କର୍ମକର୍ତ୍ତାମାନେ ଅଛନ୍ତି, ସମ୍ପାଦକ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ଯେଉଁ 27 ତାରିଖର ଡେଡଲାଇନ୍ ଆପଣ ଦେଇଥିଲେ, ଆପଣଙ୍କ ଦାବି ହୁଏତ ପୂରଣ ହେଇନି, ସେଥିପାଇଁ ଆଜି ଆପଣ ଏଇ ଧର୍ମଘଟ କରିଛନ୍ତି। କ'ଣ ଲାଗୁଛି, ଆପଣଙ୍କର ଯେ ଦାବି ପୂରଣ ହେବ?
ଦେଖନ୍ତୁ, ଆମେ ଦୀର୍ଘ ଆରମ୍ଭରୁ ଆମେ ଲାଗି ରହିଛୁ ଏଇ ଲକ୍ଷ୍ମୀ ବସ୍ ବିରୋଧ କରିବା ପାଇଁ। ଯଦି ସରକାର ଆମର ଦୁଃଖ ଶୁଣନ୍ତିନି, ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଇ ଧର୍ମଘଟରେ ଆମେ ଲାଗି ରହିବୁ। ଯେହେତୁ ଆମର ମାନେ ଘରୋଇ ବସ୍ ମାଲିକମାନଙ୍କ ପେଟ ପୋଷିବା ପାଇଁ ଆମେ ଏସବୁ କରୁଛୁ। ଯଦି ଆମ ପେଟକୁ ମାରିବେ ସରକାର, ଆମେ ନିଶ୍ଚିତ ଆମର ଯେତେ ଦିନ ପର୍ଯ୍ୟନ୍ତ ସରକାର ଆମ ଦାବି ମାନିବେ ନାହିଁ, ସେତେ ଦିନ ପର୍ଯ୍ୟନ୍ତ ଆମ ଧର୍ମଘଟ ଜାରି ରହିବୁ।
ଦେଖନ୍ତୁ, ଗୋଟିଏ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି, ପ୍ରାୟ 8ରୁ 10 ମାସ ଧରି ଏସି ବସ୍ ସେବା ମଧ୍ୟ ଜାରି ରହିଥିଲା। ହଠାତ୍ ବନ୍ଦ କାହିଁକି ହେଲା? ପୁନର୍ବାର କାହିଁକି ସେବାକୁ ଆରମ୍ଭ ମଧ୍ୟ କାହିଁକି କଲେ? ଆପଣ କିଛି ସଂଘ ତରଫରୁ ବିରୋଧ କରିଥିଲେ କି ସେଥିପାଇଁ ବନ୍ଦ ହେଇଛି?
ଦେଖନ୍ତୁ, ଆକ୍ଚୁଆଲି ଲକ୍ଷ୍ମୀ ବସ୍ ଯୋଜନା ଯେଉଁଟା ଚାଲିଛି, ଆକ୍ଚୁଆଲି ସରକାରଙ୍କ STO ତରଫରୁ ତାଙ୍କର କିଛି ପରମିଟ୍ ଦେଇନାହାନ୍ତି। କିନ୍ତୁ ସେମାନେ ଗୋଟେ ସରକାରର ଗୋଟେ ସ୍ପେଶାଲ ପରମିଟ୍ କରି ଗାଡ଼ିଟା ଚଲେଇଥିଲେ। ପରବର୍ତ୍ତୀ ସମୟରେ ସରକାର ଆମମାନଙ୍କ ଦାବି ପରେ ସରକାର ଫିଲ୍ କଲେ ଯେ ଆକ୍ଚୁଆଲି ସେ ବସ୍କୁ ପରମିଟ୍ ଦେବା ନିହାତି ଦରକାର। ଏବେ ବି ଆମ ପାଖରେ ଗୋଟେ ଚିଠି ମଧ୍ୟ ଅଛି, STOରୁ ଚିଠି ହେଇଛି ଯେ ପରମିଟ୍ କରିବା ପାଇଁ ତାଙ୍କର ଯାବତୀୟ ଡକୁମେଣ୍ଟ ଦେଲେ ସେ ପରମିଟ୍ ଦେବେ। କିନ୍ତୁ ଆମ ପାଖରେ ଯାହା ଖବର ଯେ ବର୍ତ୍ତମାନ ସୁଦ୍ଧା ସେ ଲକ୍ଷ୍ମୀ ବସ୍ର କୌଣସି ଡକୁମେଣ୍ଟ ଦେଇନାହାନ୍ତି, ଯାହାକି ପରମିଟ୍ ଦେଲେ ରାସ୍ତାରେ ଚାଲିପାରିବ।
ନିଶ୍ଚିତ ଭାବରେ ସୁଶ୍ରୀ କିଛି ପ୍ରତିକ୍ରିୟା ଶୁଣୁଥିଲେ। ଆଉ ଜଣେ ମାଲିକ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ଦେଖନ୍ତୁ, ଯେଉଁ ଏସି ବସ୍ରେ ଅତ୍ୟାଧୁନିକ ସେବା ଯାତ୍ରୀମାନେ ପାଉଛନ୍ତି, ସୁଲଭ ଦରରେ ମହିଳାମାନେ ଯାତ୍ରା କରୁଛନ୍ତି, ବିଶେଷ କରି ସରକାରୀ ଚାକିରିଆ, ସ୍କୁଲ ଛାତ୍ରୀ ସେମାନେ ଉପକୃତ ହେଉଛନ୍ତି। କାହିଁକି ତଥାପି ଆପଣ ବିରୋଧ କରୁଛନ୍ତି? ଆପଣ ସେବାକୁ ବିରୋଧ କରିବାର କାରଣ କ'ଣ?
ଗଭର୍ଣ୍ଣମେଣ୍ଟ ତାଙ୍କ ପ୍ରତି ଏତେ ଟଙ୍କା ଖର୍ଚ୍ଚ କରୁଛି, ତାଙ୍କେ ତ ସେବା ଦେଇପାରିବେ। ସେ ତାଇରୁ ଯଦି ଆମ ପାଇଁ ବି କିଛି ଖର୍ଚ୍ଚ କରାହେଇଥାନ୍ତା, ଆମେ ବି ଦେଇପାରିଥାନ୍ତୁ, ନୋ ଡାଉଟ୍। ଏଇଟା ଗଭର୍ଣ୍ଣମେଣ୍ଟ ଜାଣିବାକୁ ପଡ଼ିବ, ଡାଇରେକ୍ଟଲି ଆଉ ଇନଡାଇରେକ୍ଟଲି 15 ଲକ୍ଷ କର୍ମକର୍ତ୍ତା ଏ ପ୍ରାଇଭେଟ୍ ମାଲିକ ଦ୍ୱାରା ବଞ୍ଚୁଛନ୍ତି। ଯଦି ଏ ଡାଇରେକ୍ଟ ଦ୍ୱାରା ଯେଉଁ ଏମାନେ ଲକ୍ଷ୍ମୀ ବସ୍ ଦ୍ୱାରା ଯେଉଁ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛନ୍ତି, ଏଇଟା ଡାଇରେକ୍ଟ ଆଉ ଇନଡାଇରେକ୍ଟ 15 ଲକ୍ଷ କର୍ମକର୍ତ୍ତା ଅସୁବିଧା ହେଉଛନ୍ତି। ଆଙ୍କର ସବୁ ଏଜ୍ ହେଇଗଲାଣି, ଏ ଯେଉଁ କର୍ମକର୍ତ୍ତାମାନଙ୍କୁ ଏଜ୍ ହେଇଗଲା, ଭବିଷ୍ୟତରେ ଲକ୍ଷ୍ମୀ ବି ଏମାନଙ୍କୁ ଦାୟିତ୍ୱ ଡ୍ୟୁଟି ଦେବ ନାହିଁ। ଆଙ୍କର ଭବିଷ୍ୟତ କ'ଣ ହେବ? ଏମାନେ ଆମକୁ ଯେଉଁ ମାରଣା ନୀତି ତିଆରି କରୁଛନ୍ତି, ୟା ଦ୍ୱାରା ମାଲିକ ମରିଯିବ। ମାଲିକ ମଲେ ଗାଡ଼ି ଚଲାଇ ପାରିବେନି। ଗାଡ଼ି ନ ଚଲେଇଲେ କର୍ମକର୍ତ୍ତା ଯେଉଁ ପୁରୁଣା ଏଜେଡ଼ ଲୋକମାନେ, ଏମାନେ ଯିବେ କୁଆଡ଼େ?
ଗୋଟିଏ ବଡ଼ ଦିଗ ବର୍ତ୍ତମାନ ଯାହା କହୁଛନ୍ତି ଘରୋଇ ବସ୍ ମାଲିକ ମାନେ ଯେ ଲକ୍ଷ ଲକ୍ଷ କର୍ମଚାରୀ ଘରୋଇ ବସ୍ ଦ୍ୱାରା ସେମାନେ ନିଜର ଜୀବନ ଜୀବିକା ନିର୍ବାହ କରୁଛନ୍ତି। ତେବେ ଯଦି ବସ୍ ସେବା ଏମିତି ପ୍ରଭାବିତ ହୁଏ, ସେମାନେ ବଞ୍ଚିବେ କେମିତି? ଯଦି ଆଉ କିଛି ପ୍ରତିକ୍ରିୟା ନେବା, କେମିତି ଦେଖୁଛନ୍ତି ଆଜି ବନ୍ଦର ପ୍ରଭାବ କ'ଣ? କେଉଁ କେଉଁ ଅଞ୍ଚଳରେ ସବୁ ବନ୍ଦ କରାଯାଇଛି ରୁଟ୍?
ଶୁଣନ୍ତୁ, ମାଲକାନଗିରି ଜିଲ୍ଲାରେ ଆମର କୌଣସି ଜନସାଧାରଣଙ୍କୁ ଆମର ହାରାସମେଣ୍ଟ କରିବାର ଉଦ୍ଦେଶ୍ୟ ନାହିଁ। ଏଇ ଯେଉଁ ସରକାର ଯେଉଁ ଆମର ବସ୍ ମାଲିକଙ୍କ ମାରଣ ନୀତି ଯେଉଁ ବ୍ୟବହାର କରୁଛନ୍ତି, ଏଇଟା ସମ୍ପୂର୍ଣ୍ଣକୁ ଆମେ ଏହାକୁ ବିରୋଧ କରୁଛୁ। ଆଜି ଆମେ ଖାସ କରିକି ଆମର ଏସି ଲକ୍ଷ୍ମୀ ବସ୍, ଯେଉଁଟାକି ବ୍ଲକ ଟୁ ସଦର ମହକୁମାକୁ ଆସୁଛି, ତାକୁ ଆମେ ସମ୍ପୂର୍ଣ୍ଣ ଭାବେ ବିରୋଧ କରୁଛୁ। ଯେଉଁଟାକି ଆଜି ଦିନରେ ଗୋବିନ୍ଦପାଲି ଟୁ ମୋଟୁ ପର୍ଯ୍ୟନ୍ତ କୌଣସି ମୋଟୁ ମାନେ ବସ୍ର ଅଭାବ ନାହିଁ। 40ରୁ ଉର୍ଦ୍ଧ୍ୱ ବସ୍ ଚାଲୁଛି, ଯାତ୍ରୀଙ୍କର କୌଣସି ଅସୁବିଧା ନାହିଁ। ରାତି 12ଟାରେ ମଧ୍ୟ ସୁରକ୍ଷିତ ଭାବେ ଗାଡ଼ି।
ତଥାପି ଲୋକେ ଚାହିଁବେ, ଯାତ୍ରୀ ଚାହିଁବେ ଏସି ବସ୍ରେ ଯିବେ, ଗୋଟିଏ ଶାନ୍ତିରେ ସେମାନେ ଯାଇ ନିଜ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚିବେ।
ଶୁଣନ୍ତୁ, ଯଦି ସୁଲଭ ମୂଲ୍ୟରେ ସରକାର ଚଲେଇବେ, ତା ପାଇଁ ମଧ୍ୟ ସରକାର ଏଇଟା ଯେଉଁ କରୁଛନ୍ତି, ସମ୍ପୂର୍ଣ୍ଣ ଭାବେ ଏଇଟା ଗୋଟେ ମାରଣା ନୀତି।
ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଭାବେ ଘରୋଇ ବସ୍ ମାରଣ ନୀତି କରୁଛନ୍ତି ସରକାର, ଏମିତି କିଛି ପ୍ରତିକ୍ରିୟା ସୁଶ୍ରୀ ଶୁଣୁଥିଲେ। ତେବେ ସବୁଠାରୁ ବଡ଼ କଥା ହେଉଛି, ଆଜି ମାଲକାନଗିରି ଜିଲ୍ଲାରେ ସମଗ୍ର ଯେଉଁ ଘରୋଇ ବସ୍ ଚଳାଚଳ ସମ୍ପୂର୍ଣ୍ଣ ଭାବେ ଠପ୍ ରହିଛି ଏବଂ କେବଳ OSRTC bus ଚଳାଚଳ କରୁଛି ଏବଂ ଲକ୍ଷ୍ମୀ ବସ୍, ଯାହା ସମସ୍ତ ରୁଟ୍ରେ ଲକ୍ଷ୍ମୀ ବସ୍ ସେବା କିନ୍ତୁ ସ୍ୱାଭାବିକ ରହିଛି।